କାନ୍ଥ ପଡିଯିବାରୁ ଜଣେ ନାବାଳିକାଙ୍କ ମୃତ୍ୟୁ। ଆଜି ପୁଣି ଲଗାଣ ବର୍ଷା ଜନିତ ଜଣେ ଶିଶୁକନ୍ୟାର ମୃତ୍ୟୁ। ବାରିପଦା ସହର 19 ନମ୍ବର ୱାର୍ଡର ମାଛ ସାହିରେ ଅପରାହ୍ନ କାନ୍ଥ ପଡିଯିବାରୁ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଚତୁର୍ଥ ଶ୍ରେଣୀର 8 ବର୍ଷର ରଶ୍ମି ବେହେରା। ସେ ନିଜ ଘର ପିଣ୍ଡାରେ ଖେଳୁଥିବା ବେଳେ ହଠାତ୍ ମାଟି କାନ୍ଥଟି ଭାଙ୍ଗି ଯାଇଥିଲା। ରଶ୍ମିଙ୍କୁ ପରିବାର ଲୋକେ ମାଟି ତଳୁ ଉଦ୍ଧାର କରି ବାରିପଦା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ରଶ୍ମିଙ୍କ ବାପା ଜଣେ ରିକ୍ସା ଚାଳକ, ନିହାତି ଗରିବ ପରିବାରର ବୋଲି ଜଣାପଡ଼ିଛି। ରଶ୍ମିଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରଶ୍ମି ଜଣେ ଭଲ ଛାତ୍ରୀ ଏବଂ ସମସ୍ତଙ୍କ ପ୍ରିୟ ଭାଜନ ଥିଲେ। ତାଙ୍କର ମୃତ୍ୟୁ ଖବର ପରେ ସାହିର ସମସ୍ତ ଲୋକ ଏକଜୁଟ ହୋଇ ଦୁଃଖୀ ହୋଇଛନ୍ତି। ପୂର୍ବତନ କାଉନସିଲର ଦେବାଶିଷ ଦାସ ରଶ୍ମିଙ୍କ ଘରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ସେହିପରି ବାରିପଦା ବିଧାୟକ ପ୍ରକାଶ ସରେନ ଡାକ୍ତରଖାନାରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବାରିପଦା ଟାଉନ ଥାନା ପୋଲିସ ଏବଂ ଆଇଆଇସି ବୀରେନ୍ଦ୍ର ସେନାପତି ଘଟଣାସ୍ଥଳରେ ପହଞ୍ଚି ରଶ୍ମିଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।